ସାଥୀ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ। ବାଲିଆପାଳ ବ୍ଲକ ଗାଁ ସାଥୀ ସଂଘ ଓ ରାଜ୍ୟ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ ପାରୁଆଳି ଛକଠାରେ ଥିବା ଦୁର୍ଗା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟତଃ ନରେଗା ଯୋଜନାରେ ନିଯୁକ୍ତି ପାଇଥିବା ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା, ପ୍ରଶାସନର ଅସହଯୋଗ ମନୋଭାବ, ଚାକିରିର ସ୍ଥାୟିତ୍ୱ ବାବଦରେ ଆଲୋଚନା ହୋଇଥିଲା। ଗାଁ ସାଥୀମାନଙ୍କୁ ମାସକୁ 10 ଦିନ କାମ ଓ ବର୍ଷକୁ 100 ଦିନ କାମ ଦେବାକୁ ସରକାରଙ୍କଠାରେ ଦାବି ରଖିବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବାର ଧମକ ମଧ୍ୟ ଦେଇଛନ୍ତି। ବୈଠକରେ ଗାଁ ସାଥୀ ସଂଘର ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ଯୋଗ ଦେଇଥିବା ବେଳେ ବାଲିଆପାଳ ବ୍ଲକ ସଭାପତି କ୍ଷିତୀଶ ଜେନା, ନକୁଲ ସାହୁ, ମନ୍ମଥ ପାଣିଗ୍ରାହୀ, ପରେଶ ଚନ୍ଦ୍ର କର, ଲକ୍ଷ୍ମୀକାନ୍ତ ପାତ୍ର, ଓଙ୍କାର ପାଢୀ, ପରେଶ ରାଉଳ ପ୍ରମୁଖ ଉପସ୍ଥିତ ରହି ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତର ଗାଁ ସାଥୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।